ରାଜଧାନୀରେ ମୃତ୍ୟୁର ସଉଦା। ଗୋଟିଏ ମୁଣ୍ଡ ପାଇଁ ମାତ୍ର 50,000 ଟଙ୍କା। ମିଠା ଦୋକାନ ଶମ୍ଭୁ ହତ୍ୟା ଘଟଣା, ପୋଲିସ କବ୍ଜାରେ ସୁପାରି କିଲର। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନ ବ୍ୟବସାୟୀ ହତ୍ୟାକାଣ୍ଡ ଘଟଣା। ଡୁମୁଡି ବନ୍ଧରୁ ସୁପାରି କିଲରକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଦୁଇ ଜଣ ଭୁବନେଶ୍ୱର ଉପକଣ୍ଠର ବାସିନ୍ଦା ବୋଲି ଜଣାପଡ଼ିଛି। ଦୁଇ ଅଭିଯୁକ୍ତ ନାଁରେ ପୂର୍ବରୁ ଅପରାଧ ମାମଲା ରହିଛି। ଗତ 4 ତାରିଖରେ ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ମିଠା ବ୍ୟବସାୟୀ ପ୍ରଭାକର ସାହୁ ଓରଫ ଶମ୍ଭୁକୁ ହତ୍ୟା କରିଥିଲେ କୁଖ୍ୟାତ ଅପରାଧୀ। ସୂଚନା ଅନୁଯାୟୀ, ରାଜକିଶୋର ବେହେରାଙ୍କ ଜେଜେବାପାଙ୍କ ମିଠା ଦୋକାନରେ କାରିଗର ଭାବେ କାମ କରୁଥିଲେ ଶମ୍ଭୁ। ଲକଡାଉନରେ ବେପାର କ୍ଷତି ହେବାରୁ ଏହି ମିଠା ଦୋକାନ ବନ୍ଦ ହୋଇଗଲା। ଶେଷରେ ବାଧ୍ୟ ହୋଇ ଶମ୍ଭୁ ସାହୁ ନିଜ ଏକ ଦୋକାନ ଆରମ୍ଭ କରି ମିଠା ବ୍ୟବସାୟ କରୁଥିଲେ। ଏହାକୁ ନେଇ ରାଜକିଶୋରଙ୍କ ପରିବାର ଏବଂ ଶମ୍ଭୁଙ୍କ ମଧ୍ୟରେ ଶତ୍ରୁତା ଦେଖାଦେଇଥିଲା। ଶମ୍ଭୁକୁ ସବୁଦିନ ପାଇଁ ବାଟରୁ ହଟାଇବା ପାଇଁ ମାଷ୍ଟରମାଇଣ୍ଡ ଖଟାଇଥିଲା ରାଜକିଶୋର। ସେଥିପାଇଁ ସୁପାରି କିଲର ଶ୍ରୀତିକ ସହ 50,000 ଟଙ୍କାର ଡିଲ୍ କରିଥିଲେ ରାଜକିଶୋର। ଆଉ ଶେଷରେ 10,000 ନେଇ ଶମ୍ଭୁକୁ ହତ୍ୟା କରିଥିଲେ କୁଖ୍ୟାତ ଅପରାଧୀ ସୁଜିତ। ଅପରାଧୀକୁ ଧରିବା ପାଇଁ ପୋଲିସ ଆରମ୍ଭ କରିଥିଲା ତନାଘନା। ଶେଷରେ ଫେରାର ହେବାର ସପ୍ତାହ ପରେ ସୁପାରି କିଲର ସମେତ ତିନି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କୁଖ୍ୟାତ ଅପରାଧୀ ହେଲେ ଶ୍ରୀତିକ ବିଶ୍ୱାଳ, ପ୍ରମୁଖ ସହଯୋଗୀ ହେଉଛି ଆଶୁତୋଷ ମହାନ୍ତି। ତେବେ ଘଟଣାରେ ସୁପାରି ଦେଇଥିବା ରାଜକିଶୋର ସହ ଜେଜେବାପା, ବାପା, ମା ସହ ଛଅ ଜଣଙ୍କୁ ପୂର୍ବରୁ ଗିରଫ କରିଛି police. Bureau report, Metro TV.